ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣଙ୍କୁ ଯେମିତି ମୋ ପୂର୍ବ ଭିଡ଼ିଓରେ ମୁଁ କହୁଥିଲି କି କିଛି ଟୁର୍ ବାଲା ଭିଡ଼ିଓ ପଡ଼ିବ, ଆଉ ଟୁର୍ ହେଉଛି ଷ୍ଟାର୍ଟ ଆଜିଠୁ। ତ ସକାଳ ହେଇଛି ଆଜି 8:15। ତ ସକାଳ 8:15ରୁ ମୁଁ ବାହାରି ଯାଇଛି, ମୁଁ ଯିବି ବୋଲି। ଇଏ ଉଠୁଥିଲା 10ଟା ବେଳେ, ଇଏ ବି ଆଜି ଉଠି ଯାଇଛି। ହଁ, ଏ କରିଦିଅ। ତ ଚାଲନ୍ତୁ, ଗାଡ଼ି ଆସିକି ଠିଆ ହେଇଗଲାଣି। ଇଆଡ଼େ ବୋଉ ବି ଉଠି ଯାଇଛି, ରେଡ଼ି ହେଇଛି ବୋଉ ବି। ମାନେ ବୋଉ ବି ଉଠିବା କଥା ନାହିଁ, ବୋଉ ବି 9ଟା ବେଳକୁ ଉଠେ। ସବୁ ଉଠିକି ରେଡ଼ି। ତ ଚାଲନ୍ତୁ, ଡେରି ନ କରିକି ବାହାରିବା, ଗାଡ଼ି ଆସିକି ବାହାରେ ଠିଆ ହେଇଗଲାଣି। ଆଉ ଭାଇ, ଲେଟ୍ ହେଇଗଲା, ଗାଡ଼ି ଆସିକି ପହଞ୍ଚି ଯାଇଥିଲା। ଆଉ ଗାଡ଼ିରେ ଅମରଜିତ ଭାଇ ବସିଛନ୍ତି ଆଗରେ, ଦେଖନ୍ତୁ ଅମରଜିତ ଭାଇ। ଆଉ ଦେଖ, ଇଏ ଚଲାଉଛନ୍ତି ଭାଇ ମୋର ପୁରା। ମାନେ ସକାଳୁ ସକାଳୁ ଆମକୁ ବି ଉଠେଇ ଦେଇଛି, ଆମେ ଡିଷ୍ଟର୍ବ କରିଦେଇଛୁ। ତ ଏବେ ଯିବା ବସ୍ତି, ବସ୍ତିରେ ବିରାଜ ଆଉ ବିପିନକୁ ଉଠେଇବା। ଆଉ ଭାଇ, ଟାଇମ୍ ବି ନାହିଁ, କାହିଁକି 9:30 ବେଳେ ଟ୍ରେନ୍, ଆଉ 8:30 ହେଇଗଲାଣି। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ବିପିନ ଆଉ ବିରାଜ ଭାଇ କେଉଁଠି ଉଠୁଛନ୍ତି, ତାପରେ ସିଧା ଟ୍ରେନ୍କୁ ଷ୍ଟେସନ ପାଖକୁ। ତାପରେ ଆସିକି ବିପିନ ଭାଇକୁ ଆଉ ବିରାଜ ଭାଇକୁ ବି ଉଠେଇ ଦେଇଛୁ ଘରୁ, ଆଉ ଚାଲିଲୁ ଏବେ ଷ୍ଟେସନ। ଚାଲନ୍ତୁ, ଦେଖା ହବା ଡାଇରେକ୍ଟ ଷ୍ଟେସନରେ। ଆଉ ଆସିକି ସବୁ ପହଞ୍ଚି ଯାଇଛୁ ଷ୍ଟେସନରେ, ଏବେ ଯିବା ଭିତରକୁ। ଟିକେଟ୍ ତ ହେଇଛି। ଏଇଟା ଦେଖନ୍ତୁ ଷ୍ଟେସନ। ଏଇ ଟ୍ରେନ୍ ହେଇଗଲାଣି ରେଡ଼ି ଛାଡ଼ିବା ପାଇଁ। ଚାଲନ୍ତୁ, ଟ୍ରେନ୍ରେ ଚଢ଼ିବା। ଆଉ ଆମର ଟ୍ରେନ୍ ପୁରା ରେଡ଼ି। ଭାଇ, ଫ୍ୟାନ୍ ଚାଲୁଛି ନା ଏସି ଚାଲୁଛି?
ଫ୍ୟାନ୍।
ଫ୍ୟାନ୍ଟା ଚାଲୁଛି। ଦେଖନ୍ତୁ, ଆମେ ସବୁଟା ଏଠି ବସିଲୁ। ଚାଲ, ବସିଯିବା, ତାପରେ ପହଞ୍ଚିବା କେତେବେଳେ ଲକ୍ଷ୍ୟ ଆମର। ମୁଁ ଆପଣଙ୍କୁ କହିନି ଆମେ କୁଆଡ଼େ ଯାଉଛୁ, ସେ ଗୋଟେ ସରପ୍ରାଇଜ୍ ଅଛି। ମୁଁ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି କୁଆଡ଼େ ଯାଉଛୁ ଆମେ। ତ ଭାଇ, ଆମେ ଚାରି ଜଣ ତ ଆସିକି ପହଞ୍ଚି ଯାଇଥିଲୁ, ଆଉ ରହିଥିଲେ ଦୁଇ ଜଣ ବାକି। ଦୁଇ ଜଣ ଭିତରୁ ଥିଲା ରାଜେନ୍ଦ୍ର ଭାଇ। ତ ରାଜେନ୍ଦ୍ର ଭାଇ ବାସମାଇଣ୍ଡରେ ଚଢ଼ିଲା, ଆଉ ରହିଛି ଜଗତ ଭାଇ। ଜଗତ ଭାଇ ଭୁବନେଶ୍ୱର ଚଢ଼ିବ। କିନ୍ତୁ ମୁଁ ଆପଣଙ୍କୁ ଏବେ ପର୍ଯ୍ୟନ୍ତ କହିନି ଆମେ କୁଆଡ଼େ ଯାଉଛୁ ନା। ତ ମୁଁ କହିବି, ପହଞ୍ଚିଲା ପରେ କହିବି ଯେଉଁଠି ଆମେ ପହଞ୍ଚିବୁ। ତ ଦେଖ, ରାଜେନ୍ଦ୍ର ଭାଇ ଆସିଯାଇଛି, ତାର ସେ ମୋବାଇଲ ଧରିକି ଲାଗି ପଡ଼ିଛି। ଦେଖନ୍ତୁ ରାଜେନ୍ଦ୍ର ଭାଇକୁ। ଭାଇ ବସିଯାଇଛି ଆରାମରେ ତାର ମୋବାଇଲ ଧରିକି। ଭାଇ, ଏଇ ଟ୍ରେନଟା ଟିକେ କଷ୍ଟ ହବ, ତାପରେ ଆମକୁ ବୋଧେ ସ୍ଲିପର ମିଳିଯିବ ନା? ସ୍ଲିପର ତ मिल जाएगा उसका बाद एसी का। ତ ଇଏ ତ ଭାଇ, ମାନେ କ'ଣ କହିବି, ବହୁତ ସ୍ଲୋ ଟ୍ରେନ୍ ଚାଲୁଛି। ଆମେ ଯାଉଛୁ କୁଆଡ଼େ, ଏଇଟା ଭାଇ ମାନେ ସରପ୍ରାଇଜ, ମାନେ ଗୋଟେ କ'ଣ କହିଲ, ସସ୍ପେନ୍ସ ରହିଲା କି ଆମେ ଯାଉଛୁ କୁଆଡ଼େ। ତ ମୁଁ କହିବି ଆମେ କୁଆଡ଼େ ଯାଉଛୁ। ଆଉ ମୁଁ ଆଉ ବିରାଜ ଭାଇ ସଟିକି ବସୁଛୁ ଏକା ସାଙ୍ଗରେ। ତ ଚାଲନ୍ତୁ, ଆଗକୁ ଯିବା। କେଉଁଠି ଓହ୍ଲେଇବି, ଭୁବନେଶ୍ୱର ଓହ୍ଲେଇବି। ଭୁବନେଶ୍ୱରରେ ଆମକୁ କୁଆଡ଼େ ଯିବାର ଅଛି ଟ୍ରେନ୍, ସେଇଟା ବି ଆପଣଙ୍କୁ କହିବି। କିନ୍ତୁ ମୁଁ କେଉଁଠି ଯାଇଛି ଆପଣଙ୍କୁ କହିବିନି, କାହିଁକି ମୁଁ ପହଞ୍ଚିଲା ପରେ ଆପଣଙ୍କୁ କହିବି। ଆଉ ଭାଇ, ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱର ଷ୍ଟେସନରେ ଲକରରେ ରଖିଦେଲୁ ସାମାନ, ଆଉ ବାହାରକୁ ବାହାରିଛି କିଛି ଖାଇବା ପାଇଁ। ଆଉ ଖାଇକି ଭିତରେ ପଶିବୁ ପୁଣି। ପୁଣି ଆମର ଟ୍ରେନ୍ ଅଛି ଏଇଠୁ 10:30 ବେଳେ। 10:30 ବେଳେ ଟ୍ରେନ୍ରେ ଚଢ଼ିବୁ। ଚାଲନ୍ତୁ, ଏବେ ତ ଯିବା କିଛି ଖାଇବା ପାଇଁ, ଖାଇକି ଆସିବା, ତାପରେ ପଶିବା ଷ୍ଟେସନ ଭିତରେ। ତ ଭାଇ, ପୁରା ମାନେ ଆସିକି ଗୋଟେ ମାର୍କେଟିଂ ହେଇଗଲା। ଯାଇଥିଲୁ ରିଲାଏନ୍ସ ଫ୍ରେଶ୍, ଆଉ ରାଜେନ୍ଦ୍ର ଭାଇ ଗୋଟେ ସୋନିର ଇୟରବଡ଼ ନେଲା, ଯେଉଁଟାକି 6000 ଟଙ୍କା ପଡ଼ିଗଲା। ସେଇଥିପାଇଁ ମୁଁ ଆପଣଙ୍କୁ କିଛି ଆଉ ଦେଖେଇ ପାରିଲିନି, କାହିଁକି ସେ ଭିତରେ ମୋତେ ଭିଡ଼ିଓ କରିବା ପାଇଁ ମନା କଲେ। ତ ଏବେ ଆମେ ଅଛୁ ଷ୍ଟେସନ ବାହାରେ। ଆମ ଟ୍ରେନ୍ ଅଛି 10:30। ତ ଖାଇବା ବି ତ ଲେଟ୍ ହେଇଯିବ, ସେଇଥିପାଇଁ ଆମେ ଖାଇବା ଅର୍ଡ଼ର କରିଦେଲୁ ଅନଲାଇନ୍ରୁ। ଆଉ IRCTC ଲାଇନ୍ରୁ ଅନଲାଇନ୍ରୁ ଖାଇବା ଅର୍ଡ଼ର କରୁଛୁ, ସେ ଆସିକି ଖୋର୍ଦ୍ଧାରେ ପହଞ୍ଚେଇବ। ତ ଚାଲନ୍ତୁ, ଆମ ସାଙ୍ଗରେ ଯିଏ ଯିଏ ଥିଲେ ସିଏ ପୁରା ହଡ଼ବଡ଼େଇକି ପଳେଇଛନ୍ତି, କାହିଁକି ଲେଟ୍ ହେଇଗଲା ବୋଲି, ଟ୍ରେନ୍ ମିସ୍ ହେଇଯିବ ବୋଲି। ତ ଚାଲନ୍ତୁ, ହଡ଼ବଡ଼େଇକି ଯିବା ଆମେ ବି, ଆଉ ଲକର ରୁମ୍ ସାମାନ ବାହାର କରିବା, ଆମର ପ୍ଲାଟଫର୍ମ କେଉଁଠି ଲାଗୁଛି ସେଇଠି ଯିବା। ତାପରେ ଟ୍ରେନ୍ରେ ବସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଖାଇବା ଆସିବ ଖୋର୍ଦ୍ଧାରେ। ଚାଲନ୍ତୁ, ଡେରି ନ କରିକି ପଳେଇବା ଏବେ ଷ୍ଟେସନ ଭିତରକୁ। ଭାଇ, ଆସିକି ଲିଫ୍ଟ ଭିତରେ, ଆଉ କାହିଁକି ଆମର ଟ୍ରେନ୍ ଟାଇମ୍ ବି ହେଇଗଲାଣି, ସେଇଥିପାଇଁ ବାହାରିଯିବା, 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 ଆମେ ବାହାରିଯିବା। ଭାଇ, ବହୁତ ଭିଡ଼ ହେଇଗଲା, ଚାଲନ୍ତୁ।
चलो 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 चलो।
चलिए चलिए, आगे बढ़िए।
କୋଉଟା ଏଇଟା? ନାଇଁ ମ ଭାଇ, ଲିଫ୍ଟରେ ମାନେ ଷ୍ଟାର୍ଟ କରିବା ଚକରେ ବହୁତ ଭିଡ଼ ହେଇଗଲା ଭାଇ। ବିଶ୍ୱାସ କରନ୍ତୁ, ଯେଉଁ ଠେଲା ପେଲା ଭିତରୁ ମାନେ ଲୋକ ବାହାରିବା ପାଇଁ ବି ଦଉନାହାନ୍ତି, ଏତିକି ଭିଡ଼ ସେ ଲିଫ୍ଟ ଭିତରେ। ଅବଶ୍ୟ ଲିଫ୍ଟ ଆମ ପାଇଁ ନାହିଁ ନା ରାଜେନ୍ଦ୍ର ଭାଇ? ଲିଫ୍ଟ ଆମ ପାଇଁ ନାହିଁ, ଏଜେଡ୍ ପାଇଁ। କିନ୍ତୁ ଆମେ ସାମାନ ଧରିଛୁ ବୋଲି ଲିଫ୍ଟରେ ଆସିଲୁ, ନହେଲେ ଲିଫ୍ଟରେ ଆସିନଥାନ୍ତୁ, ଆମେ ବି ସିଡ଼ିରେ ଆସିଥାନ୍ତୁ। ଚାଲନ୍ତୁ, ଆମେ ଟିକେ ଏଇଠି ୱେଟ୍ କରିବା, କେତେବେଳେ ଆମର ଆସୁଛି ଟ୍ରେନ୍, ତାକୁ ଅପେକ୍ଷା, ଆଉ କିଛି ନାହିଁ। ଟ୍ରେନ୍ରେ ଚଢ଼ିଲା ପରେ ଆପଣଙ୍କ ସାଙ୍ଗେ ମୁଁ କଥା ହେଉଛି ପୁଣି। ଭାଇ, ଫାଇନାଲି ଆସିକି ଟ୍ରେନ୍ ପହଞ୍ଚିଗଲା ଆଉ ଟ୍ରେନ୍ରେ ବି ଚଢ଼ି ହେଇଛି। ଟ୍ରେନ୍ ଚଢ଼ି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି, ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲି। ଏବେ ଦେଖନ୍ତୁ, ଟ୍ରେନ୍ର କିଛି ସିଟ୍ ଏମିତି ଅଛି, ସ୍ଲିପର୍, AC, second AC। ତ ଏବେ ଆମର ଖାଇବା ଆସିବ, ଖୋର୍ଦ୍ଧା ଜଙ୍କସନ୍ରୁ ଅର୍ଡ଼ର କରାହେଇଛି, ଖାଇବା ଆସିବ। ତ ଖାଇବା ଆସିଲା ପରେ ଖାଇବା ରିସିଭ୍ କରୁଛି, ଆପଣଙ୍କୁ ଖାଇବାରେ କ'ଣ କ'ଣ ଅଛି ଦେଖେଇବି। ଆଉ ଖାଇବା ପହଞ୍ଚୁ, ତାପରେ ମୁଁ ଆପଣଙ୍କୁ ଖାଇବାରେ କ'ଣ କ'ଣ ଦେଖୁଛି ଆଉ ଖାଇବା କେମିତି ଲାଗୁଛି ଆପଣଙ୍କୁ ରିଭ୍ୟୁ ଦେଉଛି। ଚାଲନ୍ତୁ, ଖାଇବାକୁ ୱେଟ୍ କରିବା। ଦେଖ ଭାଇ, ଖାଇବା ଆସିକି ପହଞ୍ଚିଯାଇଛି। ଚାଲନ୍ତୁ ଖୋଲିବା କ'ଣ କ'ଣ ଅଛି ଏ ଭିତରେ। ରାଜେନ୍ଦ୍ର ଖୋଲିଲାଣି। ଏଟା କ'ଣ ବିରିୟାନୀ ନା ଜିରା ରାଇସ୍? ଜିରା ରାଇସ୍ ବୋଧେ ନାଇଁ? ଜିରା ରାଇସ୍, ଦହି, ପନିର, କଲରା, ଡାଲି। ଚାଲନ୍ତୁ, ମୋରଟା ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଜିରା ରାଇସ୍, ରୁଟି, ଦହି, ପନିର, କଲରା ଚିପ୍ସ, ହେଲେ ଡାଲି। ଏଟା ବୋଧେ କ'ଣଟା ଖାଇଲା ପରେ ଜଣା ପଡ଼ିବ। ପାମ୍ପଡ଼, ଗୋଟେ ଆଚାର। ଚାଲନ୍ତୁ ଖାଇବା। ହଁ, ବଢ଼ିଆ ବନେଇଛି। ସେଇଠି ଯେଉଁ ଖାଇଥାନ୍ତି ତାଠୁ ତ ଭଲ ହେଇଛି, ଭଲ ହେଇଛି, ମାନେ ଘର ଖାଇବା ଟାଇପ୍ର। ବଢ଼ିଆ ବନିଛି।
ଏତେ ଆଇଟମ୍ ଦେବେ ବି ନାହିଁ।
ପନିର ଟିକେ ଖାଇକି ଦେଖିବା।
କିନ୍ତୁ ଜିରା ବେଶୀ ହେଇଛି।
ହୁଁ, ଜିରା ରାଇସ୍ ମାନେ ପୁରା ଜିରା ହିଁ ମାଡ଼ ହେଇଛି।
ଜିରା ହିଁ।
ଠିକ୍ ଅଛି, ପନିରଟା ବି ଭଲ ଲାଗୁଛି। ଭାଇ, ଖାଇବା ପୁରା ହେଇଗଲା ମସ୍ତ। ଖାଇବାରେ ମାନେ 190 ଟଙ୍କାରେ ଠିକ୍ ଥିଲା। ଜିରା ରାଇସ୍, ରୁଟି ତିନିଟା, ପନିର ତରକାରୀ, ଦହି, ତାପରେ ଆପଣଙ୍କ ପାମ୍ପଡ଼, ଆଚାର, ତାପରେ ଥିଲା ଆମର ଗୋଟେ ମିଠା ଥିଲା। ଖାଇବା ତ ମଜା ଆସିଗଲା। ମାନେ 190 ଟଙ୍କା ପାଇଁ କିଛି ଖରାପ ନାହିଁ। ତ ଚାଲନ୍ତୁ, ମୋର ଆଜିର ଏଇ ଟ୍ରେନ୍ର ଜର୍ଣ୍ଣି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା କିଛି ନୂଆ ନେଇକି ନୂଆ ବ୍ଲଗ୍। ଆପଣଙ୍କ ପାଇଁ ଯେଉଁ ସରପ୍ରାଇଜ୍ ଅଛି, ମୁଁ ଯାଉଛି କୁଆଡ଼େ, ସିଏ ଧୀରେ ଧୀରେ ଆପଣମାନେ ଜାଣିବେ। ତ ପୁଣି ଦେଖା କିଛି ନୂଆ ନେଇକି ନୂଆ ବ୍ଲଗ୍। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।